ଆଗକୁ ଆସୁଛି ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଢେଙ୍କାନାଳ ପ୍ରସିଦ୍ଧ ଏହି ପୂଜା କାହିଁରେ କ'ଣ ଜାକଜମକରେ ପୂଜା କରାଯାଇଥାଏ। ଗଜଲକ୍ଷ୍ମୀ ପୂଜା ପାଇଁ ସବୁ ମଣ୍ଡପ ଏବେଠାରୁ ଚଳଚଞ୍ଚଳ ହୋଇଯାଇଥିବା ବେଳେ କିଛି ଚୋରମାନଙ୍କର ଲୁଟପାଟ ଆଉ ଠକାମି ଆରମ୍ଭ ହୋଇସାରିଲାଣି। ଦିନ ଦ୍ୱିପହରେ ଖୁଲମଖୁଲା ଠକିବାରେ ଲାଗିଛନ୍ତି ଆଉ ଲୋକମାନଙ୍କୁ ଚୂନା ଲଗାଉଛନ୍ତି। ଏପରି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳରେ। ପୂଜା ପାଇଁ ଚାନ୍ଦା ଆଦାୟ କରି କିଛି ଠକମାନେ ଏହାର ସୁଯୋଗ ନେବାକୁ ଚେଷ୍ଟା କରି ପୂଜା ଅନୁଷ୍ଠାନ କର୍ମକର୍ତ୍ତାଙ୍କ ହାତରେ ଧରା ପଡ଼ିଛନ୍ତି। ଗଣେଶ ବଜାର ପୂଜା ଅନୁଷ୍ଠାନରେ ବ୍ୟାଣ୍ଡ ପାର୍ଟି ଦଳର ଲୋକ କହି 4 ଜଣ ଯୁବକ ବଇନା ଟଙ୍କା ନେବାକୁ ଆସିଥିଲେ। କଟକ ଚୌଧୁରୀ ବଜାର ଅଞ୍ଚଳର ଏହି ଯୁବକମାନେ ପ୍ରଥମେ 2000 ନେଇଥିଲେ ଓ ବାକି ଆଡଭାନ୍ସ ଟଙ୍କା ନେବା ସମୟରେ ସେମାନଙ୍କ ହାବଭାବରୁ ସନ୍ଦେହ ହୋଇଥିଲା। ସେମାନଙ୍କର ଆଧାର କାର୍ଡ ମଧ୍ୟ ନକଲି ବୋଲି ଜଣାପଡ଼ିଥିଲା। ଗତବର୍ଷ କଟକ ଖାନନଗର ଦୁର୍ଗା ମଣ୍ଡପରେ ଏହିଭଳି ଭାବେ ଠକାମିରେ ଲୋକମାନେ ଧୁମ୍ ପିଟିଥିଲେ ସେମାନଙ୍କୁ। ପୋଲିସ ସେମାନଙ୍କୁ ଗିରଫ କରିଥିଲା। ଏବେ ସେମାନଙ୍କୁ ଟାଉନ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଗୋପାଳ ଚନ୍ଦ୍ର ପାତ୍ର, ସଭାପତି, ମିଳିତ ବଜାର ପୂଜା କମିଟି, ଢେଙ୍କାନାଳ। ନିହାତି ଭାବରେ ଏଇଟା ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହିଁବି, ଆମେ ନିହାତି ଭାବରେ ଏଇ ଯେଉଁ ଜିନିଷ ଆଜି ଘଟିଲା, ଏଇଟା ନିନ୍ଦନୀୟ ଜିନିଷ। ଢେଙ୍କାନାଳ ଲକ୍ଷ୍ମୀ ପୂଜା ଆଗକୁ ଆସୁଛି, ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା। ଆମେ ଛୋଟିଆ ଜାଗାରେ 38ଟା ମେଢ଼ କରିଥାଉ। ପ୍ରତ୍ୟେକ ପରସ୍ପର ଭିତରେ କମ୍ପିଟିସନ୍ ହେଇଥାଏ କିଏ ଭଲରୁ ଭଲ ଜିନିଷ କରିପାରିବ ବୋଲି। ସେଇ ଆଳରେ କିଛି ଲୋକ ମାନେ ଆମକୁ ମାନେ ଇଏ ଅକଳରେ ପକେଇ ସେମାନେ ମିଛୁଟାରେ ଗୋଟେ ନିଜର ପରିଚୟ ସୃଷ୍ଟି କରି ସେମାନେ ଆସିକି ପହଞ୍ଚିକି ଢେଙ୍କାନାଳ ଲୋକଙ୍କୁ, ଆମେ ସରଳ ବିଶ୍ୱାସୀ ଲୋକ, ଢେଙ୍କାନାଳ ଲୋକ ଲକ୍ଷ୍ମୀ ପୂଜା ପାଇଁ ଆମେ ଆତୁର ହେଇକି ଥାଏ ଭଲ ଭଲ ନୂଆ ନୂଆ ଜିନିଷ ଆଣିବା ବୋଲି। ତେଣୁ ସେଇଟାକୁ ଆଳ କରି ସେମାନେ ଆସିକି, ମୁଁ ଆଜି ଯାହା ଶୁଣିଲି, 4ରୁ 5 ବର୍ଷ ବଜାରରୁ ସେମାନେ ଆଡ଼ଭାନ୍ସ ନେଇଯାଇଛନ୍ତି ଗୋଟେ ବାଜାବାଲା କହିକି। ଯେତେବେଳେ ଶେଷରେ ଏଇ ଟ୍ରାଏଟା ସେମାନେ ଗଣେଶ ବଜାର ଉପରେ କରୁଥିଲେ, ସେତେବେଳେ ତାଙ୍କ ସନ୍ଦେହ ଜାତ ହେଲା ଏବଂ ସେମାନେ ସେମାନଙ୍କୁ ଧରି, 4 ଜଣ ଲୋକ ଆସିଥିଲେ, ସେମାନଙ୍କୁ ଧରି ପୋଲିସ ଜିମା ଦିଆଗଲା। ଏହା ନିହାତି ଭାବେ।
ମୁଁ ଶରତ କୁମାର ସାହୁ, ଆଡ଼ଭୋକେଟ୍। ମୁଁ କାର୍ଯ୍ୟକାରୀ ସଭାପତି, ଗଣେଶ ବଜାର ପୂଜା କମିଟି। ଦେଖନ୍ତୁ, ଏ ତ ବର୍ତ୍ତମାନ ପାର୍ବଣର ଋତୁ ଆସିଗଲା। ହଁ, ଆପଣ ଦେଖିବେ ଏଇନା ଗଣେଶ ପୂଜା, ତାପରେ ପରେ ଆପଣଙ୍କର ଦୁର୍ଗା ପୂଜା, ତାପରେ ଲକ୍ଷ୍ମୀ ପୂଜା, ତାପରେ ଦୀପାବଳି, ହଁ, ଏଇଭଳି କାଳୀ ପୂଜା ସବୁ ଚାଲି ଆସିବ। ତେଣୁ ଏଥିପାଇଁ ସବୁ ବଜାର କମିଟି ମାନେ ସବୁ ତାଙ୍କର ପ୍ରସ୍ତୁତି ଆଗୁଆ ଆରମ୍ଭ କରିଦେଇଥାନ୍ତି। ଦେଖନ୍ତୁ, ବାଜା ହେଲା, ଲାଇଟ୍ ହେଲା କିମ୍ବା ବିଭିନ୍ନ ଇଏ ଗେଟ୍ ଫେଟ୍ ହେଲା, ସବୁ ଆଗୁଆ ନ କଲେ ତେଣୁ ହେବନି। ତେଣୁ ସବୁ ପୂଜା ପ୍ରତିଷ୍ଠାନ ଯେତେ ଅଛନ୍ତି ସବୁ ସେମାନେ ସବୁ ଚଳଚଞ୍ଚଳ ହେଇଯାଆନ୍ତି, କାରଣ ଏଇସବୁ ଜିନିଷକୁ ଆଗୁଆ ନ କଲେ ହୁଏତ ସେମାନେ ଆଉ ପାଇବେନି ବୋଲି କରନ୍ତାନି। ଆଉ ସମସ୍ତଙ୍କର ଥାଏ ଯେ ବାହାର ରାଜ୍ୟରୁ ଆଜିକାଲି ସବୁ ନୂଆ ନୂଆ ଆଇଟମ୍ ସବୁ ଆସୁଛି, ତାକୁ କେମିତି ଆଣିବେ। ତା ଯେହେତୁ ସେମାନଙ୍କ ପାଇଁ କଣ୍ଟାକ୍ଟ କରିବା ପାଇଁ ତ କେବଳ ଆଉ କୌଣସି ସେମାନଙ୍କୁ ଡାଇରେକ୍ଟ ଯାଇ ହୁଏନି। ତାଙ୍କର ବିଭିନ୍ନ ଏଜେଣ୍ଟ ମାନେ ସବୁ ଆସନ୍ତି, ବିଭିନ୍ନ ଭିଡ଼ିଓ ଦେଖାନ୍ତି, ଇଏ ଫିଏ ଦେଖାନ୍ତି ଯେ ଏମିତି ଆମର ଅଛି, ଇଏ ଅଛି, ସିଏ ଅଛି, ସେ ଅନୁସାରେ ତାଙ୍କୁ ସବୁ କଣ୍ଟାକ୍ଟ କରାଯାଇଥାଏ। ତେଣୁ ସେଇ ସବୁ ସୁବିଧା ନେଇକିରି କିଛି ଇଏ ବର୍ତ୍ତମାନ ଇଏ ବାହାରିଗଲାଣି, ଅନସୋସିଆଲ ଇଏ ଯେଉଁମାନେ ସବୁ ଇଏ ବାହାରିଗଲେଣି, ସେମାନେ କ'ଣ କରିଛନ୍ତି, ବର୍ତ୍ତମାନ ଗୋଟେ ଗୋଟେ ଗ୍ରୁପ୍ କରି ସିଏ ପଳେଇ ଆସୁଛନ୍ତି। ବିଭିନ୍ନ ପ୍ରକାର ଇଏ ୟୁଟ୍ୟୁବରେ ବିଭିନ୍ନ ଇଏ କେଉଁଠି ଧରନ୍ତୁ ଇଏ ମହାରାଷ୍ଟ୍ରର ସେ ଢୋଲ ବାଜା, ସେ ଅମୁକ ଇଏ ଅଗରି ଫଗରି ଇତ୍ୟାଦି ଦେଖାଉଛନ୍ତି, ତାଙ୍କର ରେଟ୍ ଏଇଆ, ଇଏ ସେ ଅମୁକ କରିକିରି ଆପଣମାନେ ଆଡ଼ଭାନ୍ସ ଆମକୁ ଦିଅନ୍ତୁ, ଇଏ କରନ୍ତୁ, ସେ କରନ୍ତୁ, ସେମାନେ ଏବେ ଆସିବେ ଇଏ କରି ସେ ସବୁ ପଶି ଆସିଲେଣି। ସେଇଭଳିଆ ଗୋଟେ ଗ୍ରୁପ୍ ଆସିକି ପହଞ୍ଚିକି ଆମ ପାଖରେ ପହଞ୍ଚିଥିଲେ, ଯେଉଁମାନେ କି କହିଲେ ସେ ସବୁ ଆସିବେ, ସବୁ ଗୋଟେ 70 ଜଣିଆ ବାଜା ବାଲା ଆସିବେ, ତାପରେ ଝୁଣା ମାରିଲା ବାଲା କଲିକତାରେ ଆସିବେ, ତାଙ୍କ ରେଟ୍ ଏଇଆ, ଅମୁକ ଏଇଆ, ଆପଣମାନେ ଏଇଆ ସବୁ ଦିଅନ୍ତୁ। ଆମର ଯେହେତୁ ଟିକେ ଆମର ଏଠି ଯେହେତୁ ଗୋଟେ ବଜାରଟା ଗୋଟେ ଟ୍ରଷ୍ଟ ଅଛି, ଆମେ ଟିକେ ସବୁ ପାରାଫୋନିଆ ମେଣ୍ଟେନ୍ କରୁ। ବିଭିନ୍ନ ଧରନ୍ତୁ ଭୋଟର I card କୁହନ୍ତୁ କିମ୍ବା ଆଧାର କୁହନ୍ତୁ, ବ୍ୟାଙ୍କ ଆକାଉଣ୍ଟରେ ଆମେ RTGS କରୁ, ପଇସା ଏମିତି ଆମେ ଦିଅନୁ। ତେବେ ଯେଉଁ ସେମାନେ ଆସିଥିଲେ ତାଙ୍କୁ କହିଲେ ଜଷ୍ଟ ଗୋଟେ ଏମିତି 2000 ଦେଇକି ଆମେ ଯାଇଥିଲୁ, କିନ୍ତୁ ଆମେ ସବୁ ଧରିକି ଆସିଲା ପରେ ଆମେ ଆପଣମାନଙ୍କୁ ଦେବୁ। ସେ ସବୁ 3 ଲକ୍ଷ 2 ଲକ୍ଷ ଏସବୁ ସବୁ ଆଇଟମ୍ ସବୁ ଥିଲା। ତାପରେ ଆମେ ଜାଣିବାକୁ ପାଇଲୁ ଯେ ସେମାନେ ଗଲା ବର୍ଷ ଆସିକି କଟକରେ ବିଭିନ୍ନ ଜାଗାରେ ଏମିତି ଏଇଭଳିଆ ସବୁ ଫ୍ରଡ୍ କରି ଖାନନଗରରେ ଧରା ପଡ଼ି ମାଡ଼ ଫାଡ଼ ଖାଇଥିଲେ। ତେଣୁ ଆମେ ଦେଖିଲୁ ଯେ ଏଇଭଳିଆ ଗୋଟେ ଇଏ ପାର୍ଟିକୁ ଯଦି ଏପଟୁ ଆମେ ଇଏ ନ କରୁ, ଚେକ୍ ନ ଦେଉଛୁ, ତେଣୁ ଆମେ ସେମାନଙ୍କୁ ଫୋନ୍ କଲୁ ଯେ ଆପଣମାନେ ଆସନ୍ତୁ ଭାରି, ଆପଣଙ୍କର ତ ଏତେ ଟଙ୍କାର ଇଏ, ଆମେ ଖାଲି ଗୋଟେ ଜଷ୍ଟ ଇଏ ଭଳିଆ ଆପଣଙ୍କୁ 2000 ଦେଇଥିଲୁ, ଆପଣ ଆସନ୍ତୁ, ଆପଣଙ୍କର ସବୁ ଇଏ ନେଇକି ଆସନ୍ତୁ, ଆପଣ ଆମକୁ ଆମେ ଆପଣଙ୍କୁ ଆଡ଼ଭାନ୍ସ ଦେଇଦେବୁ। ସେ ଆଡ଼ଭାନ୍ସ ଇଏରେ ଗୋଟେ କାର୍ ଫାର୍ କରି ଦଳଟିଏ ଆସିକି ଏଠି ପହଞ୍ଚିଗଲେ। ସେମାନେ ବି ଜାଣିନଥିଲେ ଯେ ଆମେ ତାଙ୍କୁ ଏଇଭଳିଆ ଇଏରେ ଡାକିଛୁ। ତ ଏଇଠୁ ତାଙ୍କୁ ଇଏ ବିଭିନ୍ନ ଇଏ କରିବା ଫଳରେ ସେମାନେ ଏଠୁ ମାନିଲେ ଯେ ହଁ, ଆମେ ଏଇ ସବୁ ଜିନିଷ ଆପଣମାନଙ୍କ ବଜାରର ଇଏ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ଇଏ ବିଭିନ୍ନ ବାଜାବାଲାଙ୍କଠୁ କଲେକ୍ଟ କରିଥିଲୁ, ଆପଣମାନଙ୍କ ଇଏ ଜାଣିଥିଲୁ। ତେଣୁ ତାପରେ ବିଭିନ୍ନ ଯେଉଁ ଇଏ ବାହାରର ଅଛନ୍ତି ତାଙ୍କର ସବୁ ଭିଡ଼ିଓ ଫିଡ଼ିଓ ଆମେ ତ ରଖିଥିଲୁ, ରଖିକିରି ଏଇଭଳିଆ ଆମେ କରୁ ସାର୍। ଆଉ ଇଏ ହେଇଗଲା। ତାପରେ ଦେଖିଲା ବେଳକୁ ତାଙ୍କର ସବୁ ଯେ ଆପଣ ଭୋଟର I card ସିଏ ଫ୍ରଡ଼୍, ସିଏ ବ୍ୟାଙ୍କରେ ଆକାଉଣ୍ଟ ସବୁ ଇଏ ଭୋଟର ଇଏ ଆପଣଙ୍କର ଆଧାର କାର୍ଡ଼ ଫ୍ରଡ଼୍, ସବୁ ପ୍ରକାର ଫ୍ରଡ଼୍। ଆଉ ତାଙ୍କୁ ଇଏ ଫିଏ କଲା ପରେ ଆମେ ଦେଖିଲୁ ଯଦି ଏମାନଙ୍କୁ ଆମେ ଏଇଠି ଛାଡ଼ି ଦେଉଛୁ, ହୁଏତ ସେମାନେ ଆହୁରି ଅନ୍ୟ ଆଡ଼େ ବୁଲିକିରି ଅନ୍ୟ ଲୋକଙ୍କୁ ଏମିତି ବିଭିନ୍ନ ପୂଜା କମିଟିକୁ ଠକିବେ। ତେଣୁ ବାଧ୍ୟ ହେଇକି ଆମେ ଏଇଟା ଟାଉନ ଥାନା ଇଏକୁ ନଜରକୁ ଆଣିଲୁ, ସେମାନେ ତାଙ୍କୁ ନେଇଛନ୍ତି।
ନେଇକି ତାଙ୍କର ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ତେଣୁ ଏଇ
ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।